ଦାମୀ ଗାଡିରେ ଆସିଲେ ଏବଂ ଦାମୀ ଜିନିଷକୁ ଲୁଟି ନେଲେ। ଅର୍ଥାତ୍ 7 ଜଣ ମହିଳା 7 ଲକ୍ଷ ଟଙ୍କାର ଶାଢୀ ବର୍ତ୍ତମାନ ନେଇଯାଇଛନ୍ତି। ଏଭଳି ଖବର ବର୍ତ୍ତମାନ ଆସୁଛି ଅନୁଗୁଳରୁ। ଅନୁଗୁଳରେ ଯୋଉ ବୟନିକା ସୋରୁମ ରହିଛି, ସେ ସୋରୁମ ଭିତରେ କିଭଳି ଭାବରେ କଳା କନା ବୁଲେଇଛନ୍ତି 7 ଜଣ ମହିଳା, ଯାହାର ସିସିଟିଭି ଫୁଟେଜରେ ସମସ୍ତ ଦୃଶ୍ୟ ବି କହିଦେଉଛି। ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଅନୁଗୁଳ ଜିଲ୍ଲାରେ ବହୁ ଚର୍ଚ୍ଚିତ ସମ୍ବଲପୁରୀ ଶାଢୀ ସୋରୁମ ବୟନିକା ରହିଛି ଏବଂ ପ୍ରତ୍ୟେକ ଦିନ ଏଠିରେ ଲକ୍ଷାଧିକ ଟଙ୍କାର ଶାଢୀ ବେପାର ହୋଇଥାଏ। କିନ୍ତୁ ପ୍ରତ୍ୟେକ ଦିନର ଷ୍ଟକକୁ ସର୍ଟ ମାରିବାରୁ ସନ୍ଦେହ ହୋଇଥିଲା। ଯେତେବେଳେ ପ୍ରଥମେ ଏ ସନ୍ଦେହ ଘନୀଭୂତ ହୋଇଥିଲା, ଯେତେବେଳେ ପ୍ରତ୍ୟେକ ଦିନ ବା ଶାଢୀର ଷ୍ଟକ୍ ଯେତେବେଳେ ସର୍ଟ ହୋଇଥିଲା, ଅର୍ଥାତ୍ ଗୋଟିଏ ଗୋଟିଏ କମି ଯାଇଥିଲା, ସେଥିପାଇଁ ଏ ସନ୍ଦେହ ଘନୀଭୂତ ହୋଇଥିଲା। ତାପରେ ଯେତେବେଳେ ସିସିଟିଭି ଯାଞ୍ଚ କରାଗଲା, ଏ ସିସିଟିଭି ଯାଞ୍ଚ ପରେ ବର୍ତ୍ତମାନ ଇଏ ଚମକାଇ ଦେବା ଭଳି ଖବର ସାମ୍ନାକୁ ଆସୁଛି ଏବଂ 7 ଜଣ ମହିଳା ଏ ଲୁଟ୍ରେ ସାମିଲ ଥିବା କୁହାଯାଉଛି। ଯେତେବେଳେ ସିସିଟିଭି ଯାଞ୍ଚ କରାଯାଇଥିଲା, 7 ଜଣ ମହିଳା ଏ ଚୋରି କରୁଥିବା ଜାଣିବାକୁ ପାଇଥିଲେ। ଏବଂ ସବୁଠୁ ବଡ କଥା, ଦିନ ଦ୍ୱିପହରେ 7 ଜଣ ମହିଳା ଯେତେବେଳେ ଦାମୀ ଗାଡିରେ ଆସିଥିଲେ ଏବଂ ତାପରେ 7 ଲକ୍ଷ ଟଙ୍କାର ଯୋଉ ସମ୍ବଲପୁରୀ ଶାଢୀର ବୟନିକା ସୋରୁମ ରହିଛି, କିଭଳି ଭାବରେ କଳାକନା ବୁଲାଇ ଦେଇଛନ୍ତି ଏବଂ ଶାଢୀ ନେଇଯାଇଛନ୍ତି, ଯାହାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ବୟନିକା ସୋରୁମରୁ 7 ଲକ୍ଷର ସମ୍ବଲପୁରୀ ପାଟ ଚୋରି କରି ନେଇଯାଇଛନ୍ତି, ଯାହା ସିସିଟିଭିରେ ଜଣାପଡୁଛି। ଏବଂ ବୟନିକା ମ୍ୟାନେଜର ମଧ୍ୟ ବାବଦରେ ଟାଉନ ଥାନାରେ ଏତଲା ଦେବା ସହିତ ସିସିଟିଭି ଅନୁଧ୍ୟାନ କରୁଛି ଅନୁଗୁଳ ଟାଉନ ଥାନା ପୋଲିସ। କିନ୍ତୁ ପୁରା ଘଟଣା ବାବଦରେ ଅଧିକ ଛାନଭିନ କରାଯାଉଛି। ଏ 7 ମହିଳା କିଏ, କେଉଁଠାରୁ ଆସିଥିଲେ, ସେମାନେ କିଭଳି ଭାବରେ ଲୁଟ୍ କଲେ, ପୁରା ଘଟଣାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ସିସିଟିଭି ଫୁଟେଜକୁ ଅଧିକ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଅନୁଗୁଳ ପୋଲିସ। ଏବଂ ଲୁଟେରା କିଭଳି ଭାବରେ ଏତେ ଲକ୍ଷ ଟଙ୍କାର ପାଟ ରହିଛି, ସମ୍ବଲପୁରୀ ପାଟ, ତାକୁ ଯେତେବେଳେ ଲୁଟି ନେଇଛନ୍ତି, ବର୍ତ୍ତମାନ ଏ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।